ଆମ ଲୋକମାନଙ୍କ ଭିତରେ ଗଞ୍ଜେଇକୁ ନେଇ ଏକ ପ୍ରକାର ଖରାପ ଖରାପ ଭାବନା ରହିଛି। ଗଞ୍ଜେଇ ବ୍ୟବହାର କରୁଥିବା ଲୋକମାନଙ୍କୁ ଆମେ ସମାଜରେ ଭଲ ଦୃଷ୍ଟିରେ ଦେଖୁନା। ଗଞ୍ଜେଇ ଚାଷକୁ ଆମ ରାଜ୍ୟରେ ବେଆଇନ କରାଯାଇଛି। ଏଥିପାଇଁ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶହ ଶହ ହେକ୍ଟର ଜମିର ଗଞ୍ଜେଇ ଚାଷକୁ ପୋଲିସ, ଅବକାରୀ ବିଭାଗ ଆଉ ପ୍ରଶାସନ ପକ୍ଷରୁ ନଷ୍ଟ କରିଦିଆଯାଇଥାଏ। ଗଞ୍ଜେଇ ଚାଲାଣ ବିକ୍ରିକୁ ନିଷିଦ୍ଧ କରାଯାଇଛି। ଗଞ୍ଜେଇକୁ ନିଷିଦ୍ଧ ଡ୍ରଗ୍ସ ତାଲିକାଭୁକ୍ତ କରାଯାଇଛି। ଗଞ୍ଜେଇ ଗଛର ପତ୍ର, ଭାଙ୍ଗ ବିକ୍ରି ଉପରେ ବି କଟକଣା ରହିଛି। ଦର୍ଶକ ବନ୍ଧୁ, କରୋନା ଯେତେବେଳେ ସାରା ବିଶ୍ୱରେ ମାଡ଼ି ଚାଲିଛି, ସେତିକି ବେଳେ ଗଞ୍ଜେଇ ଉପରେ ଗବେଷଣା କରୁଥିବା ଗବେଷକମାନେ ଏକ ଚମକାଇ ଦେଲା ଭଳି ତଥ୍ୟ ରଖିଛନ୍ତି। ଗଞ୍ଜେଇ ଗଛର ପତ୍ରରେ ଥିବା ଦୁଇଟି ଉପାଦାନ କରୋନା ଭୂତାଣୁକୁ ଅଟକାଇ ଦେଇପାରିବ ବୋଲି College of Pharmacy and Linus Pauling ଇନଷ୍ଟିଚ୍ୟୁଟ୍ର ଗବେଷକମାନେ ଦାବି କରିଛନ୍ତି। ସେମାନଙ୍କର ଦାବି ଅନୁସାରେ ଗଞ୍ଜେଇ ଗଛର ପତ୍ରରେ ଥିବା କାନାବିସ୍ ଜେରୋଲିକ୍ ଏସିଡ୍ ବା ସିବିଜିଏ ଆଉ କାନାବିସ୍ ଡାୟୋଲିକ୍ ଏସିଡ୍ ବା ସିବିଡିଏ ନାମକ ଦୁଇଟି ଉପାଦାନ କରୋନା ଭୂତାଣୁକୁ ଅଟକାଇବାରେ ସକ୍ଷମ। କରୋନା ଭୂତାଣୁର ଡେଲ୍ଟା, ଓମିକ୍ରନ୍ ସମେତ ଅନେକ ପ୍ରଜାତି ବିରୋଧରେ ଏହି ଦୁଇ ଉପାଦାନ ବେଶ ପ୍ରଭାବୀ, ଯାହାକୁ ଟୀକା ଆଉ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ଔଷଧ ପାଇଁ ବ୍ୟବହାର କରାଯାଇପାରିବ। ନେଚର ଜର୍ନାଲରେ ଗବେଷକଙ୍କର ଏହି ଅଧ୍ୟୟନ ନେଇ ତଥ୍ୟ ପ୍ରକାଶ ପାଇଛି। ତେବେ ଗଞ୍ଜେଇ ଟାଣିବା ଦ୍ୱାରା କୌଣସି ଲାଭ ମିଳିନଥାଏ। ଦର୍ଶକ ବନ୍ଧୁ, ଏଥିରେ ସ୍ପଷ୍ଟ କରିଦିଆଯାଇଛି ଏ ଗବେଷଣାରେ ଯେ ଯେଉଁମାନେ ଗଞ୍ଜେଇ ଟାଣନ୍ତି, ଏହାର କୌଣସି ପ୍ରଭାବ ନାହିଁ, ବରଂ ଖରାପ ପ୍ରଭାବ ରହିଛି। ପୂର୍ବରୁ ମଧ୍ୟ ଗଞ୍ଜେଇ ଗଛର ପତ୍ରକୁ ବିଭିନ୍ନ ପ୍ରକାରର କସ୍ମେଟିକ୍ସ, ବଡି ଲୋସନ ଆଉ ଡାଏଟରୀ ସପ୍ଲିମେଣ୍ଟ ଭାବରେ ବ୍ୟବହାର କରାଯାଉଛି। ଗଞ୍ଜେଇକୁ ନେଇ ପୂର୍ବରୁ ମଧ୍ୟ ଅନେକ ବିବାଦ ରହିଛି। ଦର୍ଶକ ବନ୍ଧୁ, କେତେକ ବୈଜ୍ଞାନିକ ଗଞ୍ଜେଇରେ ଥିବା କିଛି ଉପକାରୀ ଉପାଦାନ ଥିବାର ଦାବି କରି ଆସୁଥିଲା ବେଳେ ଆଉ କିଛି ବୈଜ୍ଞାନିକ ଏଥିରେ ଥିବା ଉପାଦାନରେ ଟିଏଚସି ଭଳି ମାରାତ୍ମକ ଏସିଡ୍ ରହିଥିବା ଦାବି କରି ଆସୁଛନ୍ତି। ବିବାଦ ଯାହା ବି ହେଇଥାଉ, ବୈଜ୍ଞାନିକଙ୍କର ଦାବି ଅନୁସାରେ ଗଞ୍ଜେଇ ଗଛର ପତ୍ରରେ ଯଦି କରୋନା ଭୂତାଣୁକୁ ଅଟକାଇବା ପାଇଁ ସତରେ ଏମିତି କିଛି ଉପାଦାନ ରହିଥାଏ, ତାହା ନିଶ୍ଚିତ ଭାବରେ ଏକ ଭଲ ଖବର। ଗଞ୍ଜେଇର ଔଷଧୀୟ ଗୁଣକୁ ଆମେ ଚିହ୍ନିବା ଦରକାର ଏବଂ କେବଳ ତାକୁ ଏକ ନିଶା ଭାବରେ ଗ୍ରହଣ ନକରି ଏହାର ଔଷଧୀୟ ଦିଗ ସମ୍ପର୍କରେ ଅଧିକ ଗବେଷଣା ହେବା ଜରୁରୀ। ଦର୍ଶକ ବନ୍ଧୁ,